ନିଜ ପଞ୍ଚାୟତର ଦିବ୍ୟାଙ୍ଗମାନଙ୍କ ପାଈଁକିଛି କରିବାସହ ମୁଖ୍ୟ ସ୍ରୋତରେ ସାମିଲ କରିବା ସଂକଳ୍ପ ନେଇ ନିଜ ଦିବ୍ୟାଙ୍ଗ ସ୍ୱାମୀଙ୍କୁ ଧରି ନାମାଙ୍କନପତ୍ର ଦାଖଲ କରିଛନ୍ତି ଜଣେ ମହିଳା। ଗତକାଲି ମଧ୍ୟାହ୍ନ ସମୟରେ ସାଲେପୁର ବ୍ଲକ ପରିସରରେ ଜଣେ ଦିବ୍ୟାଙ୍ଗ ନିଜ ଟ୍ରାଇ ଗାଡ଼ିରେ ନିଜ ପତ୍ନୀଙ୍କୁ ବସାଇ ବାଲିସାହି ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀ କରାଇବାକୁ ନାମାଙ୍କନପତ୍ର ଦାଖଲ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ରଶ୍ମିରେଖା ମଲ୍ଲିକ।
କ'ଣ ପାଇଁ ଆସିଥିଲେ ଆଜି ବ୍ଲକକୁ?
ନୋମିନେସନ୍ କରିବା।
କେଉଁଥିରେ ନୋମିନେସନ୍ କଲେ?
ସ୍ୱାମୀ ସେବା।
କ'ଣ ପାଇଁ ଏମିତି ରାଜନୀତି ଆପଣ ଇଣ୍ଟରେଷ୍ଟ ହେଲେ ରାଜନୀତିକୁ ଆସିବା ପାଇଁ?
ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍, ଆଉ ଅନ୍ୟ କିଛି ମାନେ ହେଲେ ଅନ୍ୟ ଲୋକଙ୍କୁ କିଛି ସାହାଯ୍ୟ କରିପାରିବି, ଅଲଗା ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ କିଛି କରିପାରିବି।
କ'ଣ?
ସେଥିପାଇଁ
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ପଞ୍ଚାୟତରେ କ'ଣ ସବୁ ଏମିତି ରହିଛି?
ଲୋକ ସେବା କରିବି କି ଯେଉଁ କାମ ସବୁ ହେଇନି ଗରିବଙ୍କର କିଛି ଅଭିଯୋଗ ଆଣିଲେ କରିବି।
ଜୋରେ।
ଆଉ
କେତେ ଆଶାବାଦୀ ଅଛନ୍ତି?
ଜିତିବା ପାଇଁ କେତେ ଆଶା ଅଛି?
ବହୁତ ଆଶା ଅଛି।
ଆପଣଙ୍କୁ ଲାଗୁଛି ଲୋକ ଆପଣଙ୍କୁ ଗ୍ରହଣ କରିବେ?
ଆଜ୍ଞା, ଲୋକ ସପୋର୍ଟ ଅଛି, ଭଗବାନ ଉପରେ ଏଇଟା ବିଶ୍ୱାସ।
ଆପଣଙ୍କ ନାଁ ଆଜ୍ଞା?
ପ୍ରକାଶ ଚନ୍ଦ୍ର ମଲ୍ଲିକ।
କୁଆଡ଼େ ଆସିଥିଲେ ଆପଣଙ୍କ?
ମିସେସ୍କୁ ନେଇକି ଆସିଥିଲି ନୋମିନେସନ୍ କରିବା ପାଇଁ।
ଆଚ୍ଛା, କ'ଣ ଏମିତି ବିଶେଷ ଆପଣ ତ ଯିଏକି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କ'ଣ ଏମିତି ରାଜନୀତି କାହିଁ ମନ ବଳେଇଲେ ଆପଣଙ୍କ ମିସେସ୍କୁ ନେବେ?
ଲୋକମାନଙ୍କର ସହଯୋଗ ଅଛି ଆଉ ଜିତିବାର ଆଶା ଅଛି, ତେଣୁ କରିକି ଲୋକ ମତ ନେଇକି ମୁଁ ରାଜନୀତି ପଶିଲି।
କେମିତି କ'ଣ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ମୁଦ୍ଦା ନେଇକି ପହଞ୍ଚୁଛନ୍ତି?
ଏଇ ଅବସ୍ଥାରେ ଯାଇକି ଲୋକଙ୍କୁ ଗୁହାରି କରିକି ମୁଁ ତା ଦେହରେ ଯୋଗଦାନ କରୁଛି, ଆଉ ଲୋକ ଆଶା ଅଛି ଯେ ମୋତେ ନିହାତି ଭୋଟ ଦେଇ ଜୟଯୁକ୍ତ କରିବେ।
କ'ଣ କହିବେ?
କ'ଣ ରହିଛି ଆପଣଙ୍କର ଆଗକୁ କାର୍ଯ୍ୟକ୍ରମ?
ଆଗକୁ ବହୁତ କାମ ଅଛି ବାଲସାହି ପଞ୍ଚାୟତର। ଆଉ ମୋର ଯେମିତି ହେଲେ ବି ଆଶା ଅଛି ବାଲସାହି ପଞ୍ଚାୟତରେ ଯେମିତି ହେଲେ କାମ ଧନ୍ଦା କରିବି। ଆଉ ଆମ ଭଳିଆ ବହୁତ ଦିବ୍ୟାଙ୍ଗ ବହୁତ ଲୋକ ଅଛନ୍ତି, ସିଏ ବି ତାଙ୍କ ପାଇଁ ବି ସହଯୋଗ କରିବି।
ଆଶା ଅଛି ଜିତିବେ?
ନିଶ୍ଚିତ ଆଶା ଅଛି।
ସାର୍, ଆପଣଙ୍କ ପରିଚୟ?
ଶ୍ରୀକାନ୍ତ ପଣ୍ଡା, ବାଲିସାହି ପଞ୍ଚାୟତ ସମିତିର ମୁଁ ହେଉଛି ଜଣେ ସଦସ୍ୟ। ପୂର୍ବତନ ବାରିବଳର ପଞ୍ଚାୟତ ସମିତି ସଦସ୍ୟ ଥିଲି।
ସାର୍, କ'ଣ ରହିବ, ଆଜି ଆସିଥିଲେ ବ୍ଲକକୁ, କ'ଣ ଏମିତି?
ନାଇଁ, ମୁଁ ପ୍ରକୃତରେ ଆସିଥିଲି ୟାଙ୍କ ଦ୍ୱାରା ଉତ୍ସାହିତ ହୋଇ, ଯେଉଁ ରଶ୍ମି ମଲ୍ଲିକ କରୁଛନ୍ତି ନୋମିନେସନ୍ ଏବଂ ତାଙ୍କର ସ୍ୱାମୀ ଯିଏ ମୁନା, ତାଙ୍କ ଘର ସହିତ ମୋର ପୁରା ସମ୍ପୃକ୍ତ। ଯେତେବେଳେ ଜାଣିଲି ଯେ ସେ ଜଣେ ଦିବ୍ୟାଙ୍ଗଙ୍କ ସ୍ତ୍ରୀ ପତ୍ନୀ ହିସାବରେ ସେବା କରିବାକୁ ଚାହୁଁଛନ୍ତି ବାଲିସାହି, ସ୍ୱତଃପ୍ରବୃତ୍ତ ଭାବେ ବହୁତ ଯୁବକ ତାଙ୍କ ପାଇଁ ଆସିଛୁ ଏବଂ ତାଙ୍କ ନୋମିନେସନ୍ ଫର୍ମ କେମିତି ପୂରଣ ହେବ, କେମିତି ଦାଖଲ ହେବ ଏବଂ ତାଙ୍କର ଯାହା ମନୋବୃତ୍ତି ଜାଣିଲୁ ଯେ ଗୋଟା ସେବା କରିବାର ତାଙ୍କର ଉଦ୍ଦେଶ୍ୟ ରହିଛି ଦୁଇ ଜଣ ଯାକଙ୍କର, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକଙ୍କର। ମୁଁ ଭାବୁଛି ଲୋକମାନଙ୍କର ମଧ୍ୟ ବିପୁଳ ସମର୍ଥନ ରହିବ ବାଲିସାହି ପଞ୍ଚାୟତରେ ତାଙ୍କ ପ୍ରତି ଏବଂ ସେ ନିଶ୍ଚୟ ବିଜୟ ହେବେ ଏବଂ ତାଙ୍କ କାର୍ଯ୍ୟକଳାପ ଏବଂ ତାଙ୍କ ଢଙ୍ଗ ମଧ୍ୟ ସେଇଆ, ତାଙ୍କ ଆପ୍ରୋଚ୍ ମଧ୍ୟ ସେଇଆ ରହିବ। ଏଥିପାଇଁ ତାଙ୍କୁ ସହଯୋଗ କରିବା ପାଇଁ ଆସିଥିଲୁ।
ଆଶା ଅଛି ଲୋକମାନେ ଗ୍ରହଣ କରିବେ?
ମୁଁ ଭାବୁଛି ଲୋକମାନେ ନିଶ୍ଚିତ 100ରୁ 100% ଗ୍ରହଣ କରିବେ, କାରଣ ସିଏ ଯେଉଁ ମୁଦ୍ଦା ନେଇକି ଆସୁଛନ୍ତି ଏବଂ ତାଙ୍କ ସ୍ୱାମୀ ଯେହେତୁ ଦିବ୍ୟାଙ୍ଗ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରିବାକୁ ସେ ଆଗେଇ ଆସୁଛନ୍ତି, ତେଣୁ ଲୋକମାନେ ନିଶ୍ଚୟ ସହାନୁଭୂତି ରହିବ ଏବଂ ସିଏ ବି ପାରିବାର ପିଲା ଭଳିଆ ମୋତେ ଲାଗୁଛି ଏବଂ ଗ୍ରହଣ କରିବେ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।